Hare Krishna, Hare Krishna. Hare Krishna. Box को ऊपर रखिए, चेयर पर रखिए। जय राधा माधव कुଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ग्रंथराज श्रीमद् भागवतम की जय, भुवन मंगल हरिनाम संकीर्तन की जय, श्री श्री कृष्ण बलराम की जय, जगन्नाथ बलदेव सुभद्रा महारानी की जय, समवेत वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्ण पादान् सहगण ललिता श्री विशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविंद स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधा कान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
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 हरे कृष्ण। हिंदी में बोलना है या ओडिया? अच्छा, उड़ीसा। ଅଇଲ ଗୀତା ପୂର୍ବଥର ଆମେ ଶ୍ରବଣ କରୁଥିଲେ। ମହାରାଜ ପୁରୁରବା ଉର୍ବଶୀଙ୍କର ରୂପରେ ଧର୍ଷିତ ହେଇଥିଲେ। ଧର୍ଷିତ ଅର୍ଥ ଚକ୍ଷୁ, ସେଥିରେ ଶବ୍ଦ ଯୋଉ ଆମର ଯୋଉ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ରହିଛି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଆଉ ତ୍ୱକ୍ ଚର୍ମ, ତାକୁ ଜ୍ଞାନେନ୍ଦ୍ରିୟ କୁହାଯାଏ। ମାନେ ଏଇ ଇନ୍ଦ୍ରିୟମାନଙ୍କ ସହିତ ଗୋଟେ ବ୍ୟକ୍ତି ସୁଖ ଦୁଃଖ ଜ୍ଞାନ ଜାଣୁଛି, ତାକୁ ଜ୍ଞାନେନ୍ଦ୍ରିୟ କୁହାଯାଏ। ଶରୀରଟା ଗୋଟେ, ଯେମିତି ତୁମେ ବିଜ୍ଞାନ ପଢୁଛ, ମାଇକ୍ରୋଫୋନଟା ବାଜୁଛି, ଗୋଟେ ମୋବାଇଲ ଚାଲୁଛି, ତା ଭିତରେ କିଛି ସାଇନ୍ସ ରହିଛି ନା, ତା ବୈଜ୍ଞାନିକ ଭିତରେ ତାକୁ ସେଟଅପ୍ କରାହେଇଛି, ସାଇଣ୍ଟିଫିକାଲି ତାକୁ ସବୁ ସେଟଅପ୍ କରାହେଇଛି। ଏ ଶରୀରଟା ସେଭଳିଆ। କିନ୍ତୁ ଆମେ ଏତେ ବୋକା, ଆମେ ଜାଣିନେ ଶରୀର କେମିତି କାର୍ଯ୍ୟ କରୁଛି ବୈଜ୍ଞାନିକ ଭିତରେ। ଗୋଟେ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଆଉ ଚର୍ମ, ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଲା। ତାଙ୍କର କାମ ହେଲା ଏଇ ଖାଲି ଖୋଜୁଛନ୍ତି ପାଞ୍ଚଟା ଜିନିଷ, କେବଳ ଖୋଜୁଛନ୍ତି। କାହା ଖୋଜୁଛନ୍ତି? ପାଞ୍ଚଟା ଜିନିଷ ଖୋଜୁଛନ୍ତି। ପାଞ୍ଚଟା। କର୍ଣ୍ଣ କାହା ଖୋଜୁଛି? ଶବ୍ଦକୁ। ଚକ୍ଷୁ କାହାକୁ ଖୋଜୁଛି? ରୂପକୁ। କର୍ଣ୍ଣଟାକୁ, କର୍ଣ୍ଣ କ'ଣ ଖୋଜୁଛି ସବୁବେଳେ? ସବୁ ମଧୁର ଶବ୍ଦ।
ଚକ୍ଷୁ କ'ଣ ଖୋଜୁଛି? ଭଲ ରୂପ। ଜିହ୍ବା କ'ଣ ଖୋଜୁଛି? ଭଲ ଭଲ କେମିତି ଭୋଜନ କରି। ଚର୍ମ କ'ଣ ଖୋଜୁଛି? ସ୍ପର୍ଶେନ୍ଦ୍ରିୟ। ସବୁ ଜିନିଷ ସଫ୍ଟ ହେବା ଦରକାର। ଗାଡ଼ିରେ ବସିବ, ସଫ୍ଟ ଦରକାର। ଯେଉଁଠି ଯିବ ସଫ୍ଟ ଖୋଜୁଛି। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ସବୁବେଳେ ସିଏ ଖୋଜୁଛନ୍ତି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସବୁବେଳେ ତାଙ୍କର। ଆଉ ଜୀବ କ'ଣ କରୁଛି? ଆଉ ଜୀବକୁ ଭଗବାନ ବନ୍ଧନ ପକେଇବା ପାଇଁ ସୃଷ୍ଟିରେ ଦେଖ ତୁମେ ଯେତେ ପ୍ରକାର ରହିଛନ୍ତି, କୌଣସି ଜୀବ ଏମିତି ବନ୍ଧନ ନାହାନ୍ତି ମଣିଷ ଯେମିତି ଅଛି। ମଣିଷ ଏଇ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ସଂସାର ଉଦ୍ଧାର ପାଇବ। ଆଉ ଏଇ ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ଯଦି ଅପବ୍ୟବହାର କରିବ, ସେ ଅଧୋଗତି ତାର ହବ। ଅଲଗା ଯେତେ ଜୀବ ଅଛନ୍ତି, ସେମାନେ ଏମିତି ବଶ ହେଇକି ହେଇକି ନାହାନ୍ତି। ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ଅଛି। ସବୁ ଯୋନିରେ ଦେଖ, ପଶୁ ପକ୍ଷୀ ଫିମେଲ ମେଲ୍ ନାହାନ୍ତି? ସମସ୍ତେ ଅଛନ୍ତି। କିନ୍ତୁ ତାଙ୍କର ରେଷ୍ଟ୍ରିକ୍ଟେଡ ସେନ୍ସ ଗ୍ରାଟିଫିକେସନ, ତାଙ୍କର ଯୋଉ ଇନ୍ଦ୍ରିୟ ତୃପ୍ତି ଗୁଡ଼ିକ ସବୁ ରେଷ୍ଟ୍ରିକ୍ଟେଡ ହେଇକି ରହିଛି। କେତେଟା ଜୀବ ଅଛନ୍ତି, ଏ ଯେମିତି ପାରା କି ପାରା କହୁଛ, ଏ ଯୋଉଟା ଦେଖ ଘରେ ମାନଙ୍କରେ ରହୁଛନ୍ତି, ସେଭଳି କେତୋଟି ଜୀବ ଅଛନ୍ତି। ଏ ଯୋଉ ବେଙ୍ଗ, ବେଙ୍ଗ ଗୁଡ଼ା ଆମର ଓଡ଼ିଶାରେ କୁହନ୍ତି, ବେଙ୍ଗ ଗୁଡ଼ା ବହୁତ କାମୀ ଗୋଟେ କେତୋଟି ଜୀବ ଅଛନ୍ତି। କିନ୍ତୁ ହେଲେ ବି ସେମାନଙ୍କ ଭିତରେ ଏଭଳି ଗୋଟେ ଆକର୍ଷଣ ନାହିଁ। ମଣିଷର କ'ଣ? ମଣିଷ ଭୋଗିବା ପାଇଁ ଛଟପଟ ହବ, ପୁଣି ଭୋଗି ସାରିଲେ ବି ଛଟପଟ ହବ। ତାର ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ, ଏଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ସେ କ'ଣ କରେ? ଧରିଦିଏ ତାକୁ, ଇମ୍ପ୍ରେସନ ସବୁ ଭାବନା ଗୁଡ଼ାକୁ ରଖିଦିଏ। ଜୀବ ଏଇଥିପାଇଁ ଅନାଦି କାଳରୁ ପଡ଼ିଛି ସଂସାର ଭିତରେ। ସେଥିରେ କିଛି ଗୋଟେ କିଛି ଭାଗବତରେ ବାରମ୍ବାର ପ୍ରସଙ୍ଗ ଆସୁଛି, ଗନ୍ଧର୍ବ ନଗର ପ୍ରାୟ। ଗନ୍ଧର୍ବ ନଗର କ'ଣ ବୁଝିପାରୁଛ? ଯେମିତି ସ୍ୱପ୍ନରେ ତୁମେ ଗୋଟେ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନରେ ତୁମେ ଗୋଟେ ରାଜା ହେଇଯାଇଛ, ସେଠି ଗୋଟେ ରାଣୀ ଅଛନ୍ତି, ସେଠି ମନ୍ତ୍ରୀମାନଙ୍କୁ ଅର୍ଡର ଦଉଛ, ତୁମେ ଗୋଟେ ସୁନା ସିଂହାସନରେ ବସୁଛ, ତାର କ'ଣ ମୂଲ୍ୟ ଅଛି? ସେ ସ୍ୱପ୍ନରେ ସେଟା ଆନନ୍ଦ, କିନ୍ତୁ ଭାଙ୍ଗିଲା ମାନେ, ନିଦ୍ରା ଭଙ୍ଗ ହେଲା ମାନେ ସେ ସ୍ୱପ୍ନର କିଛି ମୂଲ୍ୟ ନାହିଁ। ଏ ସୃଷ୍ଟି, ଏଇଠି ଏଇ ଜଗତରେ ଯାହା ବିଷୟ ଗୁଡାକ ଦେଖୁଛେ, ଏଇଟା ସବୁ ମନ ତିଆରି କରିଛି ନା? ମନ ତିଆରି କରିଛି ନା ଅଛି ଏଥିରେ ବାସ୍ତବତା? ହଁ, ବସ୍ତୁର ସ୍ୱାଦ ଅଛି ନା ମନ ତିଆରି କରିଛି? ଜାଣିପାରୁନ? ମନ ତିଆରି କରିଛି ନା। ଆଉ ଆମିଷଟା ଭଲ ଲାଗୁଥିଲା କି ନାହିଁ? ବର୍ତ୍ତମାନ ଆମିଷଟା ନାକକୁ କେମିତି ଗନ୍ଧ ହଉଛି? ଆଗରୁ ସେଟା ତାହେଲେ ଏଇଟା କିଏ ତିଆରି କଲା? ସେଇ ବ୍ୟକ୍ତି ଆମିଷ ଭୋଜନ କରୁଛି, ଆମିଷ କୋଉଠି ଆମିଷ ରୋଷେଇ ହେଲା, ତା ନାକକୁ କେତେ ବାସୁଥିଲା। ଏବେ କି ଆମିଷ ରୋଷେଇ କରିବ, ଗନ୍ଧ ଲାଗୁଛି, ତାହେଲେ କେମିତି ହେଇଗଲା ଏଇଟା? ବସ୍ତୁ ତ ସମାନ, ଆମିଷ କ'ଣ ପରିବର୍ତ୍ତନ ହଉଛି? ପିଆଜ ରସୁଣ ପରିବର୍ତ୍ତନ ହଉଛି? ତାର ଯେମିତି ବାସନା ସେମିତି ବାସନା। ତାହେଲେ ଆଗରୁ ସ୍ୱାଦ ଲାଗୁଥିଲା, ଦୁର୍ଗନ୍ଧ ଲାଗୁଥିଲା, ତାହେଲେ ତିଆରି କଲା କିଏ? ମନଟା ତିଆରି କରିଛି। ଗୋଟେ ମିଠା ଜିନିଷଟା ଆମକୁ ବହୁତ ମିଠା ଲାଗୁଛି, ଘୁଷୁରି ଦିଅ ତାକୁ ପାଚିଲା କଦଳୀଟା, କୁହନ୍ତିନି ଘୁଷୁରି ପାଚିଲା କଦଳୀ ହଉଛି ବିଷ। ତାକୁ ଦେଖ, ଆମକୁ ଭଲ ଲାଗିବ, ତାକୁ ତୁମେ ଦେଇଦେବ, ତାକୁ ବିଷ ଲାଗିବ। ବସ୍ତୁ ଧର୍ମ ପରିବର୍ତ୍ତନ ହଉନି, ଇନ୍ଦ୍ରିୟ ମାନଙ୍କର ବୃତ୍ତି ପରିବର୍ତ୍ତନ ହଉଛି। ଇନ୍ଦ୍ରିୟ ମାନେ ତାକୁ ଫେଭରେବଲ କରୁଛନ୍ତି, ଅନଫେଭରେବଲ କରୁଛନ୍ତି। ଏଥିରେ କିଛି ନାହିଁ। ସବୁ ସଂସାରଟା ଯଦି ପୁରା ଷ୍ଟଡି କରି କରି ତୁମେ ଦେଖିବ, ଇଏ ବିଜ୍ଞାନ କ'ଣ କହିବ, ଲୋକମାନେ କ'ଣ କହିବେ, ପଣ୍ଡିତମାନେ କ'ଣ କହିବେ, କ'ଣଟା କହିବେ? ସେ ତ ତାଙ୍କର ଜ୍ଞାନ ଅଛି, ସେ କହିବେ, ସେ ତ ଅନ୍ଧ ସବୁ। ବିଜ୍ଞାନର ଯେତେ କୌଶଳ ତିଆରି ହେଉଛି, କୋଉଥିପାଇଁ ତିଆରି ହେଉଛି ମୋତେ କହିବେ? ଯେତେ କୌଶଳ ତିଆରି ଚାଲିଛି ବର୍ତ୍ତମାନ ଦୁଇଟା ଜିନିଷ ପାଇଁ। କ'ଣ ପାଇଁ? କେବଳ ଜୀବ ଭଲ ଖାଇବା ଆଉ ସେକ୍ସ କରିବା, ଆଉ କିଛି ପାଇଁ, ଆଉ କୌଣସି ଜିନିଷ ପାଇଁ। ଭଲ ଖାଇବା, ଆଉ ଭଲ ଖାଇ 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 ମଣିଷ ବିଷ ଖାଇବ। ଗୋଟେ ଜିନିଷ ଦେଖ ନା, ଆଗରୁ ଲୋକ ରୋଷେଇ କରୁଥିଲେ, ଖାଉଥିଲେ, ପ୍ଲାଷ୍ଟିକରେ କେବେ ରହୁଥିଲା? ବିଜ୍ଞାନର ଟେକ୍ନୋଲୋଜି ହେଉଛି ଏଇଟା। ତାକୁ ଖାଇସାରି ତାକୁ ପ୍ଲାଷ୍ଟିକରେ ରଖ ପଚେଇକି, ତାକୁ ଫ୍ରିଜ୍ ତିଆରି କରାଗଲା, ଫ୍ରିଜ୍ ଭିତରେ ତମେ ମାରିକି ରଖ, ସେ ଖା, ବିଷକୁ ଖାଅ। ଏ ଯୋଉ କ'ଣ ଛୁଆମାନେ ଖାଉଛନ୍ତି କୁରକୁରି, ଦେଖ ନା, ସବୁ ଜିନିଷ ତାକୁ ଛଣା ହେଇକି କୁକିଂ ହେଇକି 6 ଘଣ୍ଟା ପରେ ଗୋଟେ ଜିନିଷ ଫୋପଡ଼ା ଯାଏ, ତାକୁ 6 ମାସ ରଖା ହବ। ଏ ହେଉଛି ବିଜ୍ଞାନ। ବିଜ୍ଞାନ କେବଳ ଗୋଟେ କ'ଣ କରିବ? ଜିହ୍ୱାଟାକୁ, କାରଣ ମଣିଷ ପଡ଼ିଛି ଦୁଇଟା ଜିନିଷରେ, ଜିହ୍ୱା ଆଉ ଜେନିଟାଲ ଇନ୍ଦ୍ରିୟ, ଏଇ ଦୁଇଟାକୁ କେମିତି ସେ ବଢ଼େଇଦବ। ବଢ଼େଇଦେଲା ମାନେ ବିଜ୍ଞାନ, ମଣିଷ ମରିକି ରହିଲା ଏଇଠି। ଏ ତ ଲୋକ ତ ଭାଗବତ ସଂସ୍କୃତିରେ ନାହାନ୍ତି ନା, ଲୋକ ତ କିଛି ଜାଣନ୍ତିନି ଇନ୍ଦ୍ରିୟ ମାନେ କ'ଣ କରନ୍ତି, ଇନ୍ଦ୍ରିୟ ମାନଙ୍କର କ'ଣ ସ୍ୱଭାବ ଅଛି। ପୂର୍ବ ଭଗବାନଙ୍କର ଭକ୍ତ ଥିଲେ, ଏଇ ଇନ୍ଦ୍ରିୟ ମାନଙ୍କର ଏତେ ଶକ୍ତି, ଗୋଟେ ଉର୍ବଶୀର ରୂପ ଦେଖିଦେଲେ ଗଲା ତାଙ୍କର। ସେ ରୂପରେ କିଛି ନାହିଁ, ଗୋଟେ ପ୍ରତ୍ୟେକ ମଣିଷ ଛଡ଼ା ଆଉ ସବୁ ଜୀବ ମୁଁ ଜାଣିବାରେ ସୁନ୍ଦର। ମଣିଷର କପଡ଼ାଟା ସୁନ୍ଦର, ଖୋଲିଦେଲେ ମଣିଷ ମଣିଷକୁ ବି ଅନେଇବନି, ଭୂତ ବୋଲି କୁକୁର ଗୋଡ଼େଇବ ତାକୁ। ମଣିଷଟା ମଣିଷ ଦେଖୁନା, କେଶଟା ଉପାଡ଼ି ଦେନା, କେଶଟା ଆମେ ମୁଣ୍ଡ ନେଇଯିବୁ ସୁନ୍ଦର ଦେଖାଯାଉଛି, ତ କେଶଟାକୁ ଟାଣିକି ଜବରଦସ୍ତ ଉପାଡ଼ି ଦିଅ, କିମ୍ବା ଗୋଟେ ଲୋକଟାକୁ ଦେଖ କେମିତି କେମିତି ଲାଗିବ ସିଏ, ତାକୁ ତା ଦେହରୁ କପଡ଼ା ଫପଡ଼ା କାଟିଦିଅ। ତ ଯିଏ କୁକୁରଟା ଦେଖିଲେ କହିବ ଏଇଟା ଗୋଟେ, ଏଇଟା ମଣିଷଟା, ଏଇଟା ଗୋଟେ କିଏ ଆଉ ଗୋଟେ କିଏ ଆଇଲା ଏଠୁ। ପ୍ରତ୍ୟେକ ଜୀବ ଦେଖ, ସେମାନେ ଉଲଗ୍ନ ହେଇଛନ୍ତି। କ'ଣ ଯେତେ ଜୀବ ତୁମେ ଦେଖୁଛ, କିଏ କପଡ଼ା ପିନ୍ଧିଛନ୍ତି? ତାଙ୍କୁ କପଡ଼ା ପିନ୍ଧିଲେ ଖରାପ ଲେଖା ହବ, କିନ୍ତୁ ମଣିଷ ଜବରଦସ୍ତି କୁକୁର ଗୁଡ଼ାକ କପଡ଼ା ପିନ୍ଧୁଛି, ବିରାଡ଼ି ଗୁଡ଼ାକ କପଡ଼ା ପିନ୍ଧୁଛନ୍ତି, ଏ ବିଦେଶ ଗୁଡ଼ାକ ପାଗଳ ଗୁଡ଼ା, ସେ ଗୋଟେ ପାଗଳ ସଭ୍ୟତା ନା, ଆମ ଭାରତକୁ ପୁରେଇଲେ ପାଗଳ କଲେ ସବୁ, ତାଙ୍କୁ ପାଗଳ ହେଇ ବୁଲୁଛନ୍ତି ସିଟିରେ ଗୁଡ଼ା ପାଗଳ ନା ଆଉ ସବୁ କୁକୁର ରଖିବେ। ପ୍ରଭୁପାଦ କହୁଛନ୍ତି ନା, ନିଜ ଏଠି ପ୍ରଭୁପାଦ କହୁଛନ୍ତି, ଦେଖ ନା କେମିତି କେମିତି ମ୍ୟାଡନେସ୍ ଆମେରିକାରେ କହୁଛନ୍ତି ଆମର ଆଡ଼ଭାନ୍ସ ହେଇଛି, ଗର୍ଭରେ ଶିଶୁମାନଙ୍କୁ ନିଜର ପିଲାକୁ ମାରିବେ, କୁକୁର ରଖିବେ ପୁଅ କରିକି, କୁକୁରକୁ ପୁଅ ଭଳିଆ ସ୍ନେହ କରିବେ, ଗର୍ଭରେ ପିଲାକୁ ମାରିବେ। ଇଏ ହେଉଛି ବିଜ୍ଞାନ। କ୍ରୂର ହୃଦୟ ନା, କିଛି ନାହିଁ ନା ଏମାନଙ୍କର, ମ୍ୟାଡନେସ୍ ପୁରା। କିଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇନ୍ଦ୍ରିୟମାନଙ୍କର ଶକ୍ତି ରହିଛି ନା, ଇଏ ଖାଲି ଚାହୁଁଛନ୍ତି କେଉଁଠି ଖୋଜିବେ। ତାଙ୍କୁ ଯେତେବେଳେ ତାକୁ ଅରିଜିନାଲ ଜିନିଷଟା ମିଳୁନି, ସେ କ'ଣ କରିବେ? ସେ ଭଗବାନଙ୍କ ରୂପ, ଭଗବାନଙ୍କର ଶବ୍ଦ, ଭଗବାନଙ୍କ ସ୍ପର୍ଶ, ଗନ୍ଧ ଏଇଟା ପାଉନାହାନ୍ତି ନା, ସେ କ'ଣ କରିବେ? ଜଡ଼ ଜିନିଷ ପ୍ରତି ଧାଉଁଛନ୍ତି। ଆଉ ୟାର ଏତେ ଶକ୍ତି ରହିଛି, ଇନ୍ଦ୍ରିୟମାନଙ୍କର ଏତେ ଶକ୍ତି ରହିଛି, ପୁରୁରବା ଦେଖିଦେଲେ ଉର୍ବଶୀକି ନା ଗଲା, ସରିଗଲା। ତାକୁ ରୂପରେ ଧର୍ଷିତ କୁହାଯାଏ। ଆଉ ଏଇ ଯୋଉ ପରଦା ପ୍ରଥା ଗୁଡ଼ା ଥିଲା, ମୁସଲମାନଙ୍କର ପରଦା ପ୍ରଥା ନଥିଲା, କାହିଁ ରଖାଯାଇଥିଲା? ଏ ଯୋଉ ଆଜି ମଧ୍ୟ ବିଶ୍ୱନାଥ ଦେଖ, କ'ଣ ତାକୁ କୁହନ୍ତି, ବୁର୍ଖା କୁହନ୍ତି, ସେ ପିନ୍ଧୁଛନ୍ତି ନା ଆଉ ଭଲ ତାଙ୍କର ଧର୍ମଟାକୁ ଛାଡ଼, ତାଙ୍କର ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯାଉ, କାହିଁକି ଗୋଟେ ପୁରୁଷ ସେଥିରେ ଆଟଲିଷ୍ଟ ଆମ ହିନ୍ଦୁମାନଙ୍କର ନଥିଲା, ହିନ୍ଦୁମାନଙ୍କର ରହିଥିଲା ନା। ଆଉ ହିନ୍ଦୁମାନେ ଯେତେବେଳେ ଝିଅମାନେ ଗୋଟେ ଯୌବନତା ପ୍ରାପ୍ତ ହେଉଥିଲେ, ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିବା ଶିଖା ହେଉଥିଲା, ତାଙ୍କୁ କୌଣସି ଫେଷ୍ଟିଭାଲ ଛଡ଼ାଯିବନି, ସବୁବେଳେ ମା ଭଉଣୀ ପାଖରେ ରହୁଥିଲେ, ତାଙ୍କୁ ପୁରା କଣ୍ଟ୍ରୋଲ କରି ରଖାହେଉଥିଲା। କାହିଁକି? ସିଏ ଡିଷ୍ଟର୍ବ ହବନି, ତା ଦ୍ୱାରା କେତେ ଲୋକ ବି ନଷ୍ଟ ହେଇଯିବେ ନା। ଆଉ ସେଥିରେ ଯେଉଁ ବିଷୟ ଟିକେ ଭୋଗ କରିବ, ସେ ବିଷୟ ଭୋଗର ସମୟଟା ବହୁତ କମ୍, କିନ୍ତୁ ତା ଭାବନାଟା ତ କେତେ ଦୁଃଖ ଦେବ ସେଟା ସେ ଜାଣିପାରିବନି। ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ସେନ୍ସ ଗ୍ରାଟିଫିକେସନ୍। ମ୍ୟାରେଜଟାକୁ, ବିବାହଟାକୁ ପ୍ରଭୁପାଦ ଇଂଲିଶରେ କୁହନ୍ତି, ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ସେନ୍ସ ଗ୍ରାଟିଫିକେସନ୍। ତୁମେ ସେନ୍ସ ଗ୍ରାଟିଫିକେସନ୍ କରିବ ରେଷ୍ଟ୍ରିକ୍ସନ୍ ସହିତ, କାହିଁକି ଯଦି ରେଷ୍ଟ୍ରିକ୍ସନ୍ ନ ରଖିବ ତ ପଶୁବୃତ୍ତି ଚାଲି ଆସିବ। ଏ ଯେଉଁ କାମୁଡ଼ା କାମୁଡ଼ି ଫାଇଟିଂ, ମୁଥା ମୁଠି ମାରାମାରି ହଉନାହାନ୍ତି, ପୁଅ ଝିଅ ଦେଖୁଛ, ଏଠି ମାଡ଼ପିଟ ଲାଗେ, ପୁଣି କୋର୍ଟରେ ଯାଇକି ପୋଲିସ କ'ଣ ଓକିଲ ଦ୍ୱାରା ମାଡ଼ପିଟ ଲାଗି। ଏଇଟା କାହିଁକି ଏତେ ଏଜିଟେଟେଡ୍ ମାଇଣ୍ଡ କାହିଁକି ହେଉଛି? ସିଏ ଗୋଟେ ପୁରୁଷ ଚିନ୍ତା କରିବା ଦରକାର, ମୋ ସ୍ତ୍ରୀ କତିରୁ କିଛି ସ୍ୱାର୍ଥ ପାଇଛି କି ନାହିଁ, ସେ ମୋତେ ଭଲ କଥା ବି କହିଛି, ମୋର ଏଜିଟେସନ୍ ବେଳେ, ମୋ ମାଇଣ୍ଡ ଖରାପ ବେଳେ ସେ ମୋତେ ଭଲ ଭଲ କଥା ବି କହିଛି, ମୁଁ ଅସଂଯତ ବେଳେ ସେ ମୋତେ ସାହାଯ୍ୟ କରୁଛି। ସ୍ତ୍ରୀ ସାହାଯ୍ୟ କରୁଛି ପୁରୁଷକୁ, ପୁରୁଷ ସାହାଯ୍ୟ କରୁଛି ସ୍ତ୍ରୀକୁ, କାରଣ ସେ କାହିଁ ସେଟା ଭୁଲି ଯାଉଛନ୍ତି, ମାଡ଼ପିଟ କାହିଁ ଲାଗୁଛନ୍ତି? କାହିଁକିନା ଅନରେଷ୍ଟ୍ରିକ୍ଟେଡ୍ ସେନ୍ସ ଗ୍ରାଟିଫିକେସନ୍, ଇନ୍ଦ୍ରିୟ ତୃପ୍ତି ଯେଟା କରିଛନ୍ତି ତା ରେଷ୍ଟ୍ରିକ୍ସନ୍ କିଛି ରଖିନାହାନ୍ତି। ସେଥିପାଇଁ ଆଗରୁ ଷ୍ଟ୍ରିକ୍ଟଲି ରଖାହେଉଥିଲା, ବ୍ରହ୍ମଚାରୀ ରହିବ, ବିବାହ ହେବା ପୂର୍ବରୁ କୌଣସି ଝିଅ ସାଙ୍ଗେ ମିଶିବନି, କାରଣ ଅନରେଷ୍ଟ୍ରିକ୍ଟେଡ୍ ହେଇଗଲା ମାନେ ତୁମେ ଗଲା। ଆଗରୁ ବିବାହଟା ଯୋଉ, ଏଇଟା ବିବାହଟା ଖରାପ ଜିନିଷ ନୁହେଁ, କିନ୍ତୁ ରେଷ୍ଟ୍ରିକ୍ସନ୍ କରି ରଖାହେଉଥିଲା। ସେ ଏବେଠୁ ସେନ୍ସଟାକୁ ୟୁଜ୍ ନ କରୁ କଲା ମାନେ ସେ କଣ୍ଟ୍ରୋଲ କରିପାରିବନି। ମନୁଷ୍ୟ ଯେତେବେଳେ ଅସଂଯତ ହେଇଯିବ, ସେ ପଶୁ ହେଇଯିବ। ପଶୁ ଯେତେ ଅସଂଯତ, ପଶୁଟାକୁ ଯେତେ ତୁମେ ଖାଇବା ପିଇବାକୁ ଦିଅ, ତାର ସବୁବେଳେ ସଂଯତ ହେଇକି ରହିବ। ପଶୁ କେବେ ଅସଂଯତ ହେଇଛି ମୋତେ କହିଲ ଦେଖିବା? ସେ କେବେ ହବନି, ତାର ପ୍ରକୃତି ଦ୍ୱାରା ସେ କଣ୍ଟ୍ରୋଲ ହେଉଛି। ପୁରୁରବାଙ୍କର ରୂପରେ, ପୁରୁରବା ଉର୍ବଶୀଙ୍କ ରୂପରେ ପୁରା ଧର୍ଷିତ ହେଇଗଲେ, ଶୁଣୁଥିଲେ ନା ପୂର୍ବରୁ ପାଗଳ ହେଇଗଲେ ପୁରା। ଯେ କ୍ରେଜିନେସ୍ ଯୋଉଟା ଆସେ ପ୍ରକୃତରେ ଏଟା ଲଷ୍ଟରୁ ଆସେ। କିଏ ଗୋଟେ ପାଗଳା ହଉଛି, ପାଗଳା ତାର ବିହାଇଣ୍ଡଟା ତାର ସର୍ଚ୍ଚ କରିକିନା ତୁମେ ଯାଅ ଦେଖିବ, ତାର ଗୋଟେ ଅତୃପ୍ତ କାମନା ରହିଛି। ଅତୃପ୍ତ କାମନା ପାଇଁ ଦିଟା ଜିନିଷ ହୁଏ, କ'ଣ ଜାଣିଛ ନା? ଏବେ ପାଗଳା ହବ, ମୃତ୍ୟୁ ପରେ ଭୂତ ହବ। ଯୋଉ ଘୋଷ୍ଟ ଗୁଡ଼ା କ'ଣ କି ଆଉ ଯୋଉ ଘୋଷ୍ଟ ମୁହଁରେ କୁହନ୍ତି ଭୂତ ହେଇଗଲା, ଭୂତ କ'ଣ ଆଉ? ତାର ଏତେ କାମନା ରହିଛି, ତାକୁ ଶରୀର ଯମରାଜ ଦେବେନି। ମୃତ୍ୟୁ ପରେ ସେ କ'ଣ ଏ ତ ସୁସାଇଡ୍ କରିଦେବ, ଆତ୍ମହତ୍ୟା କରିଦେବ, ଲଷ୍ଟଟା ତ ପ୍ରୋମିନେଣ୍ଟ ହବ ଲୋକ, ଆଉ କ'ଣଟା କରିବ? ଯାହା ମନରେ ଯେତେ ସଫରିଂ, ଯୋଉ ମଣିଷ ଯୋଉ କାରଣ, ଯାହା ମନରେ ଯେତେ ଦୁଃଖଟା, ତାର କାରଣଟା ଖୋଜିବ କ'ଣ? ତା କାମନା ସେଠି ହେଉଛି ପ୍ରଚୁର।
ଯେତେ କାମନା ପ୍ରଚୁର ବ୍ୟକ୍ତିର, ସେ ସେତେ ଦୁଃଖୀ। ଆଉ ପୂର୍ବରୁ କ'ଣ ଗୋଟେ ଆମ ସଭ୍ୟତାରେ ଆମକୁ ଗୋଟେ ଜିନିଷ ଶିଖା ହଉଥିଲା ବୈଦିକ ସଭ୍ୟତାରେ, ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କର। କେହି ଆଉ ମାନେ କେହି ଚିନ୍ତା କରୁନଥିଲେ ଏମିତି ନିଜ ପାଇଁ, ନିଜ ବିଷୟରେ ବହୁତ କେହି ଫୋକସ୍ କରୁନଥିଲେ। ସମସ୍ତେ ଚିନ୍ତା କରୁଥିଲେ ଭଗବାନ ହିଁ ଆମର ଦାୟିତ୍ୱ ନେବେ। ପ୍ରଥମରୁ ଗୋଟେ ଭଗବାନଙ୍କ ପ୍ରତି ଶରଣାଗତି ଭାବଟା ଥିଲା। ଆଜି ତୁମର ମୋବାଇଲ ବାହାରିଲା, ମୋବାଇଲ ଖୋଜୁଛ କୋଉ ଝିଅକୁ ବାହା ହେବି, କି ଝିଅଟା ଖୋଜୁଛି ମୁଁ କୋଉ ପୁଅକୁ ବାହା ହେବି। ଆଗରୁ କ'ଣ ଥିଲା ମତେ କହିଲ? ଆଗରୁ କ'ଣ ଥିଲା? ଆଗରୁ କିଛି ନଥିଲା। ଜାତକ ଦେଖେଇବି। ଏବେ ଜାତକ ମୋବାଇଲ ହେଲା, ଜାତକ ମୋବାଇଲ ହେଲା, ମିଡିଏଟର ମୋବାଇଲ ହେଲା, ସବୁ। ଆଗରୁ କ'ଣ ଥିଲା ମତେ କହୁନା? ଆଗରୁ ଜାତକ ଦେଖିବେ, ଜାତକ ଦେଖି କହିବେ, ଜାତକ ସେ କହିବ ନା ୟାର ବିବାହଘର ହେଇନି, ୟାର ବିବାହଘର ଆଉ 2 ବର୍ଷ ପରେ ହବ। ତା 2 ବର୍ଷ ପରେ ବିବାହ ହବ, କାହାକୁ ବିବାହ ସେ ଜାଣିଥିଲା କି? ଇଏ ପୁଅ ଜାଣିଥିଲା କି? ସେ କ'ଣ କରୁଥିଲା? ଅପେକ୍ଷା କରୁଥିଲା। ତାର ଯେତେବେଳେ ଅପେକ୍ଷା କରୁଥିଲା, ଯୋଉ ଡ୍ୟୁରେସନ 2 ଇୟର୍ସ, ସେ କାହାକୁ ପ୍ରେ କରୁଥିଲା? ଆଉ ତୁମେ କାହାକୁ ପ୍ରେ କରିବ ମୋବାଇଲରେ? ତୁମେ ମୋବାଇଲରେ କାହାକୁ ପ୍ରେ କରିବ? ସେ ଖୁମ୍ପୁଥିବ ମାଙ୍କଡ଼ ଭଳିଆ ଲାଗି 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 ଯେ ଧରିକ ତୁମ ଗୋଟେ ଭୂତ କିଏ। ତୁମେ ତ ଭଗବାନ ଉପରେ ଡିପେଣ୍ଡ କରୁନ, ତୁମେ ତୁମ ଆରେଞ୍ଜମେଣ୍ଟରେ ଯାଉଛ। ବୈଜ୍ଞାନିକ କୌଶଳ କ'ଣ? ବୈଜ୍ଞାନିକ କୌଶଳ ହେଲା ମାଙ୍କଡ଼ ବୁଦ୍ଧି। ବୈଜ୍ଞାନିକ କୌଶଳ, ବୈଜ୍ଞାନିକ ଯେତେ ଜିନିଷ ତିଆରି କରିଛି ସବୁ ମାଙ୍କଡ଼ ବୁଦ୍ଧି। ମାଙ୍କଡ଼ ବୁଦ୍ଧି କ'ଣ ବୁଝିପାରୁଛ? ଦେଖ, ଏଇ ଗୋଟେ ଫ୍ୟାନ୍ ଚାଲିଛି, ଇଏ ମାଙ୍କଡ଼ ବୁଦ୍ଧି। କରେଣ୍ଟ ୟାର ସୋର୍ସ କୋଉଠି? ବର୍ଷାରୁ। ଯଦି ଫ୍ୟାନ୍ଟା ବନ୍ଦ ହେଇଗଲା, ଗଲା ତୁମ କରେଣ୍ଟ, ତୁମର ଫ୍ୟାନ୍ ବନ୍ଦ, ଏସି ବନ୍ଦ, ସବୁ ବନ୍ଦ, ଆଉ ତୁମେ ହୁ ହୁ ହଉଥିବ। ମାଙ୍କଡ଼ ବୁଦ୍ଧି ସବୁ ତିଆରି କରିଛି, ୟାର କିଛି ସତ୍ତା ନାହିଁ, କିନ୍ତୁ ଏଟା ଆମର ଏସେନ୍ସିଆଲ ହେଇଯାଇଛି, ୟାର କିଛି ସତ୍ତା ନାହିଁ କିଛି। ଆଗରୁ କ'ଣ ଶୋଉଥିଲେ, କ'ଣ ଲୋକ କ'ଣ କରୁଥିଲେ? ଫ୍ୟାନ୍, ହାତ ଫ୍ୟାନ୍, ତାକୁ କିଏ ବନ୍ଦ କରେ? ତାର କ'ଣ ପେଟ୍ରୋଲ ଦରକାର ନା ଡିଜେଲ ଦରକାର ନା କ'ଣ ଦରକାର? ବଡି ସେଥିରେ ଆକ୍ୱାଣ୍ଟେଡ୍ ହଉଥିଲା ନା, ଅଭ୍ୟସ୍ତ ହେଇଯାଉଥିଲା ବଡି। ବର୍ତ୍ତମାନ କମ୍ଫର୍ଟେବଲ ଦେଇଦେଲେ। ଏସବୁ ଯେତେ ଟେକ୍ନୋଲୋଜି ସବୁ ଫେଲ ହବ ଦିନେ। ମାଙ୍କଡ଼ ବୁଦ୍ଧି କ'ଣ? ମାଙ୍କଡ଼ ଯଦି କିଛି କାମ ନ ପାଇବ, ମାଙ୍କଡ଼ ତାର ବସିକି ଟୁକୁରୁ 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 ତା ହାତ ସବୁବେଳେ, ତା ହାତ ଗୋଡ଼ ସବୁବେଳେ ଲଗାଉଥିବ, କିଛି କାମ ନଥିବ। ଦେଖିବ ମାଙ୍କଡ଼ ମାନେ ବସିକି ଆଉ ଗୋଟେ ମାଙ୍କଡ଼ର ତା ମୁଣ୍ଡରେ କିଛି ଉକୁଣି ଫୁକୁଣି ନଥିବ, ସେ ତା ଖାଲି ତାକୁ ମିଛରେ ମିଛରେ ଖେଳୁଥିବ। ଇଏ ମଣିଷ ଜାଣେ, ମଣିଷ କଣ ବସୁଛି କି? ସେ ମୋବାଇଲ ଦେଖ, ସବୁବେଳେ କୁଟୁରୁ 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 ସବୁବେଳେ ଚାଲୁଛି। ମାଙ୍କଡ଼ ବୁଦ୍ଧି ଏଇଟା ମର୍କଟ ବୁଦ୍ଧି କୁହାଯାଏ, କେତେବେଳେ ସ୍ଥିର ନୁହେଁ। ଏଇଟା ଆମର ନୁହେଁ। ଆମର 2 ବର୍ଷ ଦେଖ, ଜଣେ ଗୋଟେ ମ୍ୟାରେଜ ପିରିୟଡ଼ କୁହାହଉଥିଲା, ଯେକୌଣସି ଗୋଟେ ଜବ୍ ଚାକିରି ବିଷୟରେ କ'ଣ କରାହଉଥିଲା? ଚାକିରି ମୋବାଇଲ କିଏ ଖୋଜୁଥିଲା? ପାଠ ପଢ଼ି ସାରିଲା ଲୋକ ଯେତେବେଳେ ଚାକିରି ନ ପାଇବ କ'ଣ କରିବ? ନାଇଁ ଦେଖ ନା, ଦେଖିଲ ମୋ ଜାତକଟା ଟିକେ, କେବେ ଗୋଟେ ଚାକିରି ବାକିରି ହବ କି ନାହିଁ। ସେ କ'ଣ କହିବ? ତୁମର ଯୋଗ ନାହିଁ ବର୍ତ୍ତମାନ, ଆଉ 2-4 ବର୍ଷ। ତେଣୁ ସିଏ କ'ଣ କରେ? ସେ 2-4 ବର୍ଷ ଭିତରେ ତୁଳସୀ ପୂଜା କର, ଗାଈ ଖାଇବାକୁ ଦେ, ଆଉ ସେ ଠାକୁରଙ୍କୁ ପୂଜା କର। ସିଏ ଦେଖ, ସିଏ ଗୋଟେ ଜବ୍ ପାଇବା ପୂର୍ବରୁ ସେ ସ୍ପିରିଚୁଆଲ ହେଇଯାଉଥିଲା। ସେ ବିବାହ ପୂର୍ବରୁ ଗୋଟେ ସ୍ପିରିଚୁଆଲ ପର୍ସନ ହେଇଯାଉଥିଲା। ତାକୁ ସ୍ପିରିଚୁଆଲ ପାଇଁ ସେ କିଛି ଆଫୋର୍ଡ କରିବାକୁ ପଡୁନଥିଲା। ବର୍ତ୍ତମାନ ତୁମକୁ କୌଣସି ଈଶ୍ୱର ବିଶ୍ୱାସ ପାଇଁ କୌଣସି ଟେକ୍ନୋଲୋଜି ତୁମକୁ ଦିଆଯିବନି। ଯାହା ସବୁ ଅଛି ସବୁ ଭୁଲିବା ପାଇଁ। ପୁରବା ରୂପରେ ଧର୍ଷିତ ହେଇଗଲେ, ଶୁଣୁଥିଲେ ନା, ପାଗଳ ହେଇଗଲେ, ଉନ୍ମତ୍ତବତ୍ ଉଲଗ୍ନ ହେଇ ବୁଲୁଥିଲେ। ଏଇ କଣ ସେ ତାଙ୍କ ଦେହରେ କପଡ଼ା ନଥିଲା। ବର୍ତ୍ତମାନ କପଡ଼ା ପିନ୍ଧିକି ପାଗଳ ନା ଆଉ। ତୁମେ ଜାଣିନ, ଏଇ ଯୋଉ କପଡ଼ା ପିନ୍ଧିକି ସବୁ ପାଗଳ। ଭଲ ଡ୍ରେସ୍ ପିନ୍ଧୁଛନ୍ତି ସିନା ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର, ତା ମୁଣ୍ଡ କିଛି କାମ କରୁନି। ଏ ଗାଡ଼ି ଚଲେଇବା ଦେଖିବେ, ମଝିରେ ମଝିରେ ଗାଡ଼ି ଚଲାଉଥିବେ, କୁଆଡ଼େ କ'ଣ ହେଇକି ବାୟା ଭଳିଆ ଯାଉଥିବେ। ସେ କ'ଣ ମାନେ ପୁରା ପାଗଳ ବୁଦ୍ଧି ତାଙ୍କର ସବୁ। ବ୍ୟକ୍ତିକୁ ଚାହିଁଦେଲେ ଜଣା ପଡ଼ିବ ୟାର ଧୀର ବୁଦ୍ଧି କି ପାଗଳ ବୁଦ୍ଧି। ମ୍ୟାଡନେସ୍ ଗୁଡ଼ାକ ନା, ସକାଳୁ ଉଠିବେ, ଭୋରୁ ଉଠିବେ, ଦାନ୍ତ ଘଷନ୍ତି, ମୋବାଇଲ କୋଟର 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 କରିଥିବେ। ସେଥିରେ କ'ଣ ଅଛି? କ'ଣ କ୍ରେଜିନେସ୍ ସେଗୁଡ଼ା କୁହାଯାଏ। ମେଟେରିଆଲ ଭୌତିକ ବସ୍ତୁ କ'ଣ ଉତ୍ତେଜିତ କରି ଗୋଟେ ବ୍ୟକ୍ତିକୁ ରଖିବ, ତା ଇନ୍ଦ୍ରିୟକୁ ଉତ୍ତେଜିତ କରି ରଖିବ। ସ୍ଥିର ବୁଦ୍ଧି ହବନି, କେବେ ସ୍ଥିର ବୁଦ୍ଧି ହବନି। ଏ ତୁମେ ଯେତେ ବଡ଼ ଅଫିସର ହୁଅନ୍ତୁ, ଯେତେ ବଡ଼ ଯାହା ହୁଅନ୍ତୁ, ଏଗୁଡ଼ା ଦେଖିଲେ ଜଣା ପଡ଼ିଯିବ ଏମାନଙ୍କର କ'ଣ ଦୁଃଖ ଅବସ୍ଥା ରହିଛି। କାରଣ ଯାହାର ଇନ୍ଦ୍ରିୟ ଯେତେ ଅସଂଯତ, ଯାହାର ଇନ୍ଦ୍ରିୟ ଭୋଗୋନ୍ମୁଖୀ, ସେ ସବୁଠୁ ଦୁଃଖୀ। ବାହାରେ ଦେଖିବାର କ'ଣ ଅଛି, ଲେଖା ହେଇଛି କ'ଣ ଏଟା IAS officer, OAS officer, ସେ ଏତେ ବଡ଼ ସାଇଣ୍ଟିଷ୍ଟ, ସେଗୁଡ଼ା କାହିଁକି? ସେଥିରେ ଷ୍ଟାମ୍ପ, ସେ ପ୍ଲାଷ୍ଟିକଟା ସାଇନ୍ସ, ସେ ପ୍ଲାଷ୍ଟିକ ନା ବୋର୍ଡ କ'ଣ ଲଗାଉଛ ସେଟା ମ ଫାଇବରଟା ଯୋଉ ଲଗାଉଛ ନେମ୍ ପ୍ଲେଟ୍, ସିଏ ହେଉଛି ସାଇଣ୍ଟିଷ୍ଟ। ତୁମର ସାଇଣ୍ଟିଷ୍ଟ ସବୁ ସାଇଣ୍ଟିଷ୍ଟ କିଛି ନାହିଁ। ତୁମ ଇନ୍ଦ୍ରିୟଟା ଅସଂଯତ, ଆଉ ତୁମେ ଦୁଃଖରେ ଅଛ। ଆଉ ଅସଂଯତ ବ୍ୟକ୍ତି କେବେ ସୁଖୀ ନୁହେଁ। ଭୋଗିବ ଭଗବାନଙ୍କର ଭକ୍ତ ଥିଲେ ପୁରୁରବା, ଚାଲିଗଲେ ଆଉ ପୁଣି ଯଜ୍ଞ କରିବାକୁ ଲାଗିଲେ। ଏତେ ତାଙ୍କୁ କାନ୍ଦୁଥିଲେ ନା, ଉର୍ବଶୀଙ୍କ ପାଦ ଧରି କାନ୍ଦୁଥିଲେ। ଉର୍ବଶୀ ତୁମେ ମତେ କମ ସେ କମ ମତେ ସୁଯୋଗ ଦିଅ, ଚାନ୍ସ କୁହନ୍ତି, ମୋତେ ଚାନ୍ସ ଗୋଟେ ଦିଅ। କେତେ ଚାନ୍ସ ତୁମକୁ? ଏଇଟା ଗୋଟେ ଚାନ୍ସ ଦିଆହେଇଛି। କୋଉଥିପାଇଁ? ଭଗବାନ କହିବା ପାଇଁ ମାନବ ଶରୀର ଗୋଟେ ଚାନ୍ସ। ତୁମକୁ କେତେ ଚାନ୍ସ? ଏଇ ଯୋଉ ବିଷ ଭୋଗିବା ପାଇଁ ଲକ୍ଷ ଲକ୍ଷ ଚାନ୍ସ ଚାଲିଗଲାଣି। ସେ କେତେ ଚାନ୍ସ ତୁମକୁ ଦିଆହେଇଛି? ତୁମେ ଏତେ ବୋଗସ ହେଇଥିବ, ବୋକା ହେଇଥିବ ଯେ ସିଏ ମୂର୍ଖ ବୁଝିପାରିବନି। ଏଟା ମୂର୍ଖ କୁହାଯାଏ ନା ଶାସ୍ତ୍ରରେ? ଆଉ ମୂଢ଼, ମୂର୍ଖ, ଭାଗବତ ଦେଖୁନା, ସବୁବେଳେ ଏ ଶବ୍ଦ ଭଗବାନ ଲଗେଇଛନ୍ତି। ତୁମେ କେତେ ଜନ୍ମରେ ତୁମର ପିତାମାତା ଅଛନ୍ତି, ଘର ଅଛି, ଫ୍ୟାମିଲି ଅଛି, ସ୍ତ୍ରୀ ଅଛି, ସବୁ ଭୋଗ ଭୋଗ କରିସାରିଛ, କିଛି ବାକି ନାହିଁ। ଏଟା ନୂଆ ଜୀବନ ନୁହେଁ। ଏଇଟା ଗୋଟେ ତୁମକୁ ଚାନ୍ସ ମିଳିଛି ଏଇ ଜନ୍ମରେ ତୁମେ ଭଗବାନ ପାଖକୁ ଯିବା ପାଇଁ। ତାପରେ ତୁମେ କମ ସେ କମ ଟ୍ରାଏ କର, ଅଦରୱାଇଜ ପୁଣି ପୁଣି ଟ୍ରାକ୍ ପଳେଇ ଆସିବ, ପୁଣି ପଳେଇ ଆସିବ ପଛକୁ। ଆଉ ସିଏ ଆମର ସାଇକେଲର ଦେଖିଛ ନା? ସାଇକେଲ ଦେଖିଛ? ବାଇସାଇକେଲର ଆଗରେ ଗୋଟେ କ'ଣ ଥାଏ? ଆଗରେ ଆଉ ଗୋଟେ ପଛରେ ଦାନ୍ତି ଦାନ୍ତି ନଥାଏ, ତାକୁ କ'ଣ କୁହନ୍ତି? ସାଇକେଲ ତମେ ଚଢୁନା, ଜାଣିବ କ'ଣ? ତମେ ଗାଡ଼ି ଚଲୁନି ଆଉ ସାଇକେଲ କ'ଣ ଜାଣିଛ? ହାଁ, ଗିୟର ନାହିଁ। ତୁମେ ଏ ଗିୟର ବାଲା ସାଇକେଲ ଚଲାଉଛ ନା, ତାକୁ ଫେରୱେଲ କୁହନ୍ତି। ଫେରୱେଲ କଟିଗଲା କୁହନ୍ତିନି। ତା ଗିୟର ବାଲା ସାଇକେଲ ଏବେ ଆସୁଛି। ଆଗରେ ଦେଖିବ ବଡ଼ ବଡ଼ ଲୁହାର ଗୋଟେ ଲାଗିନଥିବ ଆଗ କ୍ରାଙ୍କ ଭଳିଆ, ଆଗରେ ଗୋଟେ ପଛରେ ଗୋଟେ, ତା ଦେହରେ ହିଁ ଚାଲୁଛି କୋଉଟା? ଚେନ୍ଟା। ତା ଦେହରେ ଟିକେ ଖସିଗଲେ ଗଲା, ତୁମେ ଖାଲି ହାତ ଖାଲି ଘୁରୁଥିବ, ଗୋଟାକୁ ମାରୁଥିବ, ସେ କ'ଣ ଯାଉଥିବ, କିଛି ନାହିଁ, ସେ ଖସି ଯାଇଥିବ, ତୁମ ଗଲା। ସେ ଦୁଇଟା ଦାନ୍ତି ଉପରେ ସେ ଚାଲୁଛି। ଆମ ଜୀବନ ଗୁଡ଼ାକୁ ସେଇଭଳି ସେଟଅପ୍ କରି ମାନବ ଜୀବନକୁ ରଖା ହେଇଛି। ବହୁତ କସସଲେ ତୁମେ ରଖ, ତୁମ ଚେନ୍ ନ ଖସୁ। ଚେନ୍ ଖସିଲେ ଭାରି ହଇରାଣ, ହାତ କଳା ହବ, ତାକୁ ପୁଣି ଟେକି ଲଗାଉଥିବ, ପୁଣି ଟିକେ ଯାଉଥିବ, ପୁଣି ଖସୁଥିବ। ଯାହା ସାଇକେଲର ଚେନ୍ ଖସିଲା ଆଉ ପଙ୍କଚର ହେଲା, ଦୁଇଟା ଜିନିଷ ଯଦି ତୁମର ହେଇଗଲା, ଦେଖିକି ସାଇକେଲ ଚଢିଛ, ସାଇକେଲ ଯଦି ପଙ୍କଚର ହେଲା କ'ଣ କରିବ ତାପରେ? କାନ୍ଧିକି ନେବ ସାଇକେଲକୁ। ଆଉ ସାଇକେଲ ହେଲା ତୁମର ବର୍ତ୍ତମାନ ମାଷ୍ଟର। ସାଇକେଲ ଯଦି ପଙ୍କଚର ହେଲା, ସାଇକେଲ ହେଲା ମାଷ୍ଟର। ଆଉ ଯଦି ଚେନ୍ ଖସିଲା ଜାଣିବ ତାପରେ ଆଉ ପ୍ୟାଣ୍ଟ ସାର୍ଟ ହାତ କଳା ହେଇକି ତମ ସାଇକେଲ ଚଢ଼ିବା ମଜା ଛାଡ଼ିବ। ଏଇ ବର୍ତ୍ତମାନ ଜୀବନଟା ହଉଛି ସେୟା। କାହାର ପ୍ୟାଣ୍ଟ ଖସି, କାହାର ଚେନ୍ ଖସିଲାଣି, କାହାର ପ୍ୟାଣ୍ଟ ଖସିଗଲାଣି, କାହାର ସ୍ତ୍ରୀ ପଳେଇଗଲାଣି, ଦେଖୁନା ସବୁ ଚାଲିଛି, କାହାର ଜବ୍ ପଳେଇଗଲାଣି, କାହାର ଚେନ୍ ଖସୁଛି, କାହାର ପଙ୍କଚର ମାରୁଛି। ମଣିଷ ଜୀବନଟା ସେମିତି ସେଟଅପ୍ କରି ରଖା ହେଇଛି। ତୁମେ କେବେ ଟ୍ରିକଲି, ତୁମେ କେବେ ଆଭଏଡ୍ କରିକି ପ୍ରକୃତିର ନିୟମକୁ ଯାଇପାରିବ ନାହିଁ। ଏଇଟା କିଏ ଏଇଟା ବିଶ୍ୱାସ ତାକୁ ସ୍ପିରିଚୁଆଲ ଜିନିଷ ଭଲ ଲାଗୁନି ତ ଭଲ ନ ଲାଗିପାରେ, କିନ୍ତୁ ମନେ ରଖ ବାପା, ତୋର ପଞ୍ଚର ହବ କିନ୍ତୁ ଚେନ୍ ଖସିବ, ସାଇକେଲ ଆରାମସେ ଚଲେଇ ଯାଇପାରିବନି କେବେ। ସେଭଳିଆ ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଲାଇଫ୍ ମନୁଷ୍ୟ ଜୀବନକୁ ମିଳିଛି, ଠିକ ଅଛି। ତୁମକୁ ଇନ୍ଦ୍ରିୟ ଗୁଡ଼ା ଯୋଉ ମିଳିଛି, ତୁମକୁ ସେ ଡିଷ୍ଟର୍ବ କରୁଛନ୍ତି, କେବଳ ତାଙ୍କୁ ସାଟିସ୍ଫାଏ ତୁମେ କରିପାରିବନି, ତାଙ୍କୁ ପାସିଫାଏ କର। ଗୋଟେ ସାଟିସ୍ଫାଏ ଇଂଲିଶ ଗୋଟେ ଶବ୍ଦ ନାହିଁ କ'ଣ? ପାସିଫାଏ ଆଉ ଗୋଟେ ସାଟିସ୍ଫାଏ। ଆମେ କ'ଣ ଚାହୁଁଛେ? That is not possible. Satisfy କରିବାକୁ ଚେଷ୍ଟା କରନି, ପାସିଫାଏ କରିଦିଅ। ମା କ'ଣ କରୁଛି? ଛୁଆକୁ ଜାଣିଛି, ଛୁଆଟାକୁ ଯେତେ ପଇସା ପତ୍ର ଦେଲେ ବି ସନ୍ତୁଷ୍ଟ ହବନି। ସେ 10 ଟଙ୍କା ମାଗିଲେ 50 ପଇସା ଟଙ୍କାଟେ ଦେଇକି ପାସିଫାଏ କରୁଛି, ସାଟିସ୍ଫାଏ ତୁମେ କରିପାରିବନି। ମା ସେଭଳି ଯଦି ମା ଜାଣିଛି ଟ୍ରିକ୍, ଶାସ୍ତ୍ର ସେଭଳି ଆଚାର୍ଯ୍ୟମାନେ ଟ୍ରିକ୍ ଜାଣିଛନ୍ତି। ତୁମେ କହୁଛ ମୁଁ ଇନ୍ଦ୍ରିୟ ମୋର ଅସୁବିଧା କରୁଛି, ମୁଁ ବିବାହ ହେବି, ତ ବିବାହ କଣ ସାଟିସ୍ଫାଏ ହେଇଯିବ? ହବନି ନା। ଯା ତୁ କାମ କାମ ଯେତେ ଭୋଗ ନା, ଏଟା କ'ଣଟା ହବ? କିଛି ନାହିଁ। ଏଟା ଭୋଗ ଶକ୍ତିଟା ଜୀବନର ଏଟା ଗୋଟେ ତାର ମାନସିକ ବିକାର। ଆମ ଇନ୍ଦ୍ରିୟମାନଙ୍କୁ ପାସିଫାଏ କରିବାର ଅଛି। ତାଙ୍କର ଧର୍ମ ହେଲା ସେଇଆ, ସେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସେ ଖୋଜିବେ ଖାଲି। ଆଉ ଯେତେ ଖୋଜିବେ ତୁମେ ବିଚଳିତ ହବ। ମଣିଷର ଏତେ ଏଇ 10 ବର୍ଷ 20 ବର୍ଷ ପୂର୍ବରୁ ଯେତେବେଳେ ମୋବାଇଲ ନଥିଲା, ଟେକ୍ନୋଲୋଜି ନଥିଲା, ଲୋକମାନେ ବହୁତ ସୁଖରେ ଥିଲେ। କିରୋସିନ ବତୀ ଜାଣିଛ ନା? କିରୋସିନ ବତୀ ପୂର୍ବରୁ ଦୀପ ଥିଲା। ଲୋକ ଶୋଇବାଟା କେତେ ସମୟ ହଉଥିଲା ମତେ କୁହ? କେତେ ସମୟ ଶୋଉଥିଲେ? 6 ଘଣ୍ଟା। ସନ୍ଧ୍ୟା 6ଟାରୁ 7ଟାରୁ ଶୋଇଯିବେ, କିରୋସିନ ଖର୍ଚ୍ଚ ହବ, ଶୀଘ୍ର ରୋଷେଇ କର। ବୋଉ କହିବେ ତୁ ଶୀଘ୍ର ରୋଷେଇ କରିଦେ, କିରୋସିନ ଖର୍ଚ୍ଚ ହବ। 7ଟା ବେଳୁ ମ୍ୟାକ୍ସିମମ୍ 8ଟା ଭିତରେ ଶୋଇଯିବେ। 12ଟା 1ଟା ବେଳକୁ ଦୁଇଥର ପରିସା ଯାଇକି ତାଙ୍କୁ ବସିକି ହାଇ ମାରିବେନି, ତାଙ୍କ ନିଦ ଭାଙ୍ଗିବେନି। ଗୋଟେ ଲୋକ ସଫିସିଏଣ୍ଟ ରେଷ୍ଟ ପାଉଥିଲା, ସକାଳୁ ଉଠିଲା ବେଳକୁ ଫ୍ରେଶ୍, ତାର ଏନର୍ଜି, ତା ବଡିଟା ପୁରା ଫୁଲ୍ ରେଷ୍ଟ ନେଇଛି, ତାର ଏନର୍ଜି କ୍ରିଏଟ୍ ହେଉଛି ଆଉ ଡାଇଜେସନ୍ ପୁରା ହେଉଥିଲା। ବର୍ତ୍ତମାନ ମଣିଷକୁ ନା ଖାଇବାକୁ ଦିଆହେଉଛି, ଦେଖୁନା ଖାଉଛନ୍ତି ସକାଳୁ ଟଲି ଲାଗିବ ଖାଇବେ, ଠିଆ ଠିଆ ଖା, ଠିଆ ଠିଆ କାମ କର, ଠିଆ ଠିଆ ସବୁ, ଠିଆ ଠିଆ ଝାଡ଼ା ଯା, ଠିଆ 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 ମରିବ ସେ ସବୁ।
ଠିଆ ଠିଆ ସିଷ୍ଟମ କରିଦେଲେ ନା, ବସିବାକୁ ତୁମକୁ ଦିଆଯିବନି। ମାୟା ଏମିତି କରୁଛି ନା, କମଳ ଲାଟିନ୍ ଚାଲିଗଲା, ଦେଖ ସେ ଠିଆ ହେଇକି ଝାଡ଼ା ଯା, ସବୁ ତୁମ ଠିଆ ଠିଆ କରି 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 ଜମା ନେଇକି ଠିଆ କରିବେ ସେ ସବୁ। ଚାଲ ବାବା, ମୁଁ ଦେଖୁଛି ଯୋଉ ପାଠ ପଢ଼ିବାକୁ ଯାଉଛନ୍ତି ଛୁଆ ଗୁଡ଼ାକ ସବୁ ଅଫିସ ଯୋଉଠି ଦେଖ ସବୁ ଠିଆ ହେଇ ଖାଉଥିବେ। ଆଗରୁ ଖାଇବାଟା ମା ଗୋଟେ ଖାଇବାଟା ଗୋଟେ ମଜା ଜାଣି।